ସ୍ୱାମୀଙ୍କ ଉପରେ ବସନ୍ତ ଉତ୍ସବର ପ୍ରଭାବ ପଡ଼ିଯାଇଛି ଆଜି।
ମୋତେ ଯିବାକୁ ଦିଅ, ମୁଁ ମହାଦେବଙ୍କ ଦର୍ଶନ କରିବି।
କିଏ? ଓ, କ୍ଷମା କରିବେ ଋଷିବର, ମହାଦେବ ସେଇଠି ଅଛନ୍ତି ମାତାଙ୍କ ସହିତ।
ଠିକ ଅଛି। ପ୍ରଣାମ ମହାଦେବ, ପ୍ରଣାମ ମାତା ପାର୍ବତୀ। ପ୍ରଣାମ ମହାଦେବ, ପ୍ରଣାମ ମାତା ପାର୍ବତୀ। ମହାଦେବ, ମାତା ପାର୍ବତୀ, ପ୍ରଣାମ।
ଋଷି ଦୁର୍ବାସା ଏଠାରେ?
ଋଷି ଦୁର୍ବାସା?
ପୁନଃ ଆପଣ ଦେଲେ ଅପମାନ ମତେ। ବସ୍ ମହାଦେବ, ବସ୍, ଆଉ ସହ୍ୟ କରିବି ନାହିଁ, ଆଉ ସହ୍ୟ କରିବି ନାହିଁ। ପ୍ରତ୍ୟେକ ଥର କୈଳାସରେ ମୋର ତିରସ୍କାର ହଉଛି। ଅନେକ ଥର ପ୍ରଣାମ କଲା ପରେ ବି ଆପଣ ଥରଟେ ବି ମୋ ଆଡ଼େ ଚାହିଁଲେ ନାହିଁ। ଆପଣଙ୍କ ଧ୍ୟାନ ପରସ୍ପର ଉପରେ ଥିଲା। ଆଉ ମାତା, ଆପଣଙ୍କ ପରମ ଭକ୍ତର କଣ ଏତିକି ମହତ୍ଵ? ଭଗବାନ ତ ଭକ୍ତ ପାଇଁ ହେଇଥାନ୍ତି, ତେବେ କେମିତି ଭଗବାନ ଆପଣ ଯେ ନିଜ ଭକ୍ତକୁ ସମ୍ମାନ ଦଉନାହାନ୍ତି? ଆପଣ ପରସ୍ପର ଭିତରେ ଏତେ ହଜି ଯାଇଛନ୍ତି ଯେ ଆପଣଙ୍କୁ ନିଜର, ନିଜ ଭକ୍ତର ଆଉ ନିଜ କର୍ତ୍ତବ୍ୟର କୌଣସି ଚିନ୍ତା ନାହିଁ। ଯଦି ଏମିତି କଥା, ତେବେ ଏଇଟା ସର୍ବଦା ପାଇଁ ହେଇଯାଉ, ତେବେ ଏଇଟା ସର୍ବଦା ପାଇଁ ହେଇଯାଉ, ତେବେ ଏଇଟା ସର୍ବଦା ପାଇଁ ହେଇଯାଉ।
ଇଏ କିଭଳି ଅଭିଶାପ ଦେଲେ ଋଷି ଦୁର୍ବାସା? ଏହାର ପରିଣାମ କଣ ହେବ?
ଏଭଳି କ୍ରୋଧିତ ହେବା ଆପଣଙ୍କ ଭଳି ତପସ୍ୱୀଙ୍କୁ ଶୋଭା ପାଉନି।
ନାଇଁ ଭ୍ରାତା, ତମେ କିଛି କର ନାହିଁ, କିଛି କୁହ ନାହିଁ। ତମେ ନିଜ କ୍ରୋଧ ଯୋଗୁଁ ଋଷିବରଙ୍କ କ୍ରୋଧ ତମେ ଆହୁରି ବଢାଅନି।
ଆପଣ ଦୁହିଁଙ୍କର ପରମ ଭକ୍ତ ମୁଁ। ଏତେ ସମୟରୁ ମୁଁ ଆପଣଙ୍କୁ ଅଭିନନ୍ଦନ କରୁଛି। ନିଜ ଭକ୍ତ ପ୍ରତି ଆପଣଙ୍କ ଏ କିଭଳି ଅନୁଚିତ ବ୍ୟବହାର ମହାଦେବ, ମାତା!
ଋଷି ଦୁର୍ବାସା, ଶାନ୍ତ ହୋଇଯାଆନ୍ତୁ।
ନାଇଁ ନାରାୟଣ, ଆଜି ଆପଣ କିଛି ବି କହିବେନି ଜଣେ ଭକ୍ତ ଆଉ ତା ଭଗବାନଙ୍କ ମଝିରେ।
ପ୍ରଥମ ଦେବ ଶ୍ରୀ।